ଆସନ୍ତୁ, ଆଜି ଆମେ ଘରେ ତିଆରି କରିବା ଜଳଖିଆ ଦୋକାନ ପରି ପିଆଜି। ଆଉ ପିଆଜି ତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ମୁଁ କରିଛି, ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟି like, comment, share and subscribe କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି ପିଆଜି। ଦେଖନ୍ତୁ, ଏଠି ମାନେ କିଛି ବେସନ, ସେଥିରେ ଟିକେ ଜୁଆଣି ପକାଇ ଦେଇଛି। ଆଉ କିଛି ପିଆଜ କାଟିକି ନେଇଛି, ବଡ଼ ବଡ଼ ପିଆଜ ତିନୋଟି କି ଚାରୋଟି କାଟିକି ନେଇଛି। ଆଉ ଭୃସଙ୍ଗ ପତ୍ର, ଆଉ ଟିକେ ଥିଲା ଧନିଆ ପତ୍ର, ତା ପକାଇଛି। ଦେଖନ୍ତୁ, ଏବେ ସବୁ ଏକାଠି କରିଦେବା। ତାକୁ ମାନେ ପାଣିଆ କରିବେନି, ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ତାକୁ ଆମେ ପାଣି ଦେବା। ଆସ୍ତେ ଆସ୍ତେ ପାଣି ବା ଅଳ୍ପ ଆକାରରେ ପାଣି ଦେବେ, କାହିଁକିନା ପିଆଜି ପାଣିଆ ହେଲେ ପକୁଡ଼ି ହେଇଯିବ, ଭଲ ହେବନି। ଆଉ ମାନେ ଦେଖନ୍ତୁ, ମୁଁ କେମିତି ଆକାର ପୁରା ଅଳ୍ପ ଟିକେ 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 କରିକିନା ପାଣି ଦେଇକି ଏମିତି ଆକାର ଦେଖନ୍ତୁ, ତାପରେ ଗୋଳା କରିବା। ତାପରେ ଆମେ ଯାଇକିନା ପିଆଜି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏଠି ଆଉ ଟିକେ ପାଣି ଖାଇବ। ଏମିତି ଆକାରରେ ପାଣି ଅଳ୍ପ ଟିକେ ଟିକେ ଦେଇକିନା କରିବେ, ନଚେତ୍ ପାଣି ଅଧିକ ଦେଲେ ପକୁଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଗିନାଏ ପକୁଡ଼ି, ମାନେ ଗିନାଏ ନେଇଥିଲି ବେସନ, ଆଉ ତିନୋଟି ବା ଚାରୋଟି ନେଇଥିଲି ବଡ଼ ବଡ଼ ସାଇଜ୍ର ପିଆଜ, ଆଉ କିଛି ଭୃସଙ୍ଗ ପତ୍ର, ଆଉ କିଛି ଧନିଆ ପତ୍ର, ଆଉ କଞ୍ଚା ଲଙ୍କା ପକାଇବେ। କିନ୍ତୁ ମୁଁ ପକାଇନି, କାହିଁକିନା ମୋ ଘରେ ଛୋଟ ଛୁଆ ଅଛି ଆଉ ମୋ ଶାଶୁ ବି ଖାଇପାରିବେନି, ଯାହାଫଳରେ ମୁଁ ଲଙ୍କା ପକାଇନି। ଆପଣ କିନ୍ତୁ ଲଙ୍କାଟା ଦେବେ, ଲଙ୍କା ଦେଲେ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି ଆକାର ଯେମିତି ଗୁଳାଟା ହେଇପାରିବ ଏତିକି ସାଇଡ଼୍ ରଖିବେ, ଅଧିକ ପାଣିଆ କରିବେନି। ଏ ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି। ତେଲରେ ଦେଖନ୍ତୁ ପାଣି ଥିଲା, ଯାହାଦ୍ୱାରା ତେଲ ବହୁତ ଚଡ଼ଚଡ଼ ହେଉଥିଲା। କିନ୍ତୁ ଜାଣିଥିବେ, ତେଲରେ ପାଣି ଥିବ, ସେଥିରେ ଗୋଟେ ଆଳୁ କାଟିକିନା ପକାଇଦେବେ ଶୁଖିଲା କରିକି, ଯାହାଦ୍ୱାରା ମାନେ ଆପଣଙ୍କର ତେଲ ଚାରିଆଡ଼େ ଢିଙ୍କିବନି, କ୍ଷତି ହେବନି। ଏବେ ଦେଖନ୍ତୁ, ସେଇ ତେଲରେ ମୁଁ ଆଳୁ କାଢ଼ିଦେବି, ମାନେ ତେଲ ମୋର ହେଇ ନର୍ମାଲ୍ ପୁରା ହେଇଯାଇଛି। ଦେଖନ୍ତୁ, ମୁଁ କେମିତି ଆକାରରେ ଗୁଳା କରି କରିକିନା ଏବେ ମୁଁ ପିଆଜ ଛାଣିବା ପାଇଁ ଯାଉଛି। ମାନେ ଆଳୁଚପ ଆକାରରେ ଏମିତି କରିବେ। ପିଆଜ ସବୁବେଳେ ଦୁଇଥର ଛଣାଯାଏ, ଏକାଥରକେ ଛଣାଯାଏନି। ମାନେ ଆପଣ କେତିକି ତେଲ ଦେଖିବେ ନେବେ, କିନ୍ତୁ ମୁଁ ବେଶୀ ତେଲ ପୋଡ଼ାଏନି। ମୋର ଅଳ୍ପ ଟିକେ ତେଲରେ ମୁଁ ସବୁ ଜିନିଷ କରେ, କାହିଁକିନା ତେଲ ବାରମ୍ବାର ପୋଡ଼ି ଖାଇଲେ ପେଟ ଗ୍ୟାସ୍ ବେଶୀ ହେବ। ଏବେ ଦେଖନ୍ତୁ, ଏଥିରେ ମୋର ପାଞ୍ଚଟି ଦେଇଛି, ଆଉ ଅଧିକ ଦେଇଦେଲେ ଲାଗିଯିବ। ଏବେ ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି। ଆଉ ଗ୍ୟାସ୍ ବେଶୀ ହାଇ କରିବେନି କି ବେଶୀ ସ୍ଲୋ କରିବେନି। ଆଉ ଯେ ଏବେ ଦେଖନ୍ତୁ, ଏମିତି ଆକାର ଟିକେ ଲେଉଟେଇ ଦେବେ ପିଠା କାଠି ସାହାଯ୍ୟରେ। ଆଉ ଏବେ ଡଙ୍କି ତ ମାନେ ଜାଲି ଦେଲେ ହେବନି। ଏବେ ଦେଖନ୍ତୁ, ହେଇଗଲାଣି ଯେହେତୁ, ଏବେ ଆମେ ଜାଲି ୟୁଜ୍ କରିବା। ଏବେ ତାକୁ କାଢ଼ିଦେବା। ଏମିତି ଗୋଟେ ଗିନା ଉପରେ ଥୋଇଦେଲେ ସବୁତିକ ତେଲ ବାହାରିଯିବ। ଆଉ ଯେଉଁତିକ ଥିଲା, ଏବେ ଦେଖନ୍ତୁ, ତାକୁ ମୁଁ ଏମିତି ଆକାର ଦେଇଦେଇଛି, ସେମିତି ଗୁଳା କରିକି ଦେଇଦେଇଛି। ମାନେ କଡ଼େଇରେ ଦେଖିବେ କେତୋଟି ଧରିବ, ପାଞ୍ଚଟି କି ଛଅଟି କି ଆଠଟି, ଯେତିକି ଧରିବ ଦେବେ, ମାନେ ଯେମିତି ସେ ଫେର ହେଇପାରିବ ପିଠା ଖଡ଼ିକା ପହଞ୍ଚିବା ପାଇଁ। ଏବେ ଦେଇଦେଲେ। ଦେଖନ୍ତୁ, ଏବେ ମୁଁ ସେ ଥାଳିକି କାଢ଼ିବି। ଦେଖନ୍ତୁ, କାଢ଼ିଲି। ଏମିତି ଗୋଟେ ଥାଳିଆ ନେବେ ବା ପ୍ଲେଟ୍ ନେବେ, ଏମିତି ଦେଖନ୍ତୁ, ଏମିତି ଚାପିଦେଲେ ଆଉ ଦେଖନ୍ତୁ ସେ ପିଆଜି ହେଇଗଲା। ଏବେ ତାକୁ ଆଉ ଗୋଟେ ଥାଳିକି ଦେଇଦେବେ। ସବୁତିକ ଏମିତି ଚାପିବେ। ଆପଣ ଯଦି ଏକାଥରେ କରିଦେବେ, ଏକାଥରେ କଲେ ଭଲ ଲାଗିବନି, ତା ଟେଷ୍ଟଟା କିଛି ହିଁ ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଏମିତି ସବୁତିକ ଚାପି ଦେଇଥିଲି। ମୋର ସମୁଦାୟ କେତୋଟି, 12ଟି ନା 15ଟି, 12ଟି ହେଇଥିଲା ସମୁଦାୟ। ଗିନାଏ ମୋର ହେଇଥିଲା, ଗିନାଏ ବେସନ, ତିନି ଚାରୋଟି ପିଆଜ ଏମିତି ନେଇନି ମୋର 12ଟି ହିଁ ମାନେ ପିଆଜି ହେଇଥିଲା। ମୋ ପାଟିରେ ଖାଲି ପକୁଡ଼ି ପଶି ଯାଉଛି, କହିଦେଉଛି ମୁଁ। ଦେଖନ୍ତୁ, ମୁଁ ସବୁତିକ ଚାପି ଦେଇଥିଲି। ସବୁ ଚାପିଲା ପରେ ମୁଁ ଯାଇକିନା ତାକୁ ଛାଣିଥିଲି। ଏବେ ଦେଖନ୍ତୁ, ମୋର ମାନେ ତିନି ଥର ହେଲା। ହଁ, ମୋର 12ଟି କି 13ଟି ଏମିତି ହେଇଥିଲା। ଆଉ ଏବେ ଦେଖନ୍ତୁ, ଟିକେ ତେଲଟା କମେଇ ଦେଇଛି। ତାପରେ ସେଇଥିରେ ମୁଁ ସବୁତକ ଚାପିଦେଲି। ଚାପିଦେଲା ଫଳରେ ତାପରେ ଆରାମସେ ଏକାଥରକେ ବସିକି ଛାଣିବି ନା, ତେଣୁକରି ମୋତେ ସୁବିଧା ହେବ ଯେମିତି ମୁଁ ସେଇଟା କଲି। ଏବେ ଦେଖନ୍ତୁ, ସବୁତକ ଚାପିଦେଲେ। ଏବେ ଦେଖନ୍ତୁ, ସେଇ ତେଲ ଗରମ ଅଛି। ଆଉ ମାନେ ମୁଁ ତେଲ ଗ୍ୟାସ୍ଟା ଆକ୍ଚୁଆଲି ସ୍ଲୋ କରିକି ଚାପୁଥିଲି। ଦେଖନ୍ତୁ, ତେଲ ଠିକ୍ରେ ଅଛି। ଏବେ ଆମେ ଯେତେଟା ପୁଣି ଧରିବ, ତିନିଟା ଧରିବ କି ଚାରିଟା ଧରିବ, ଯେହେତୁ ଏ ଟିକେ ଆଉ ଓସାରିଆ ପୁଣି ହେଇଗଲା, ସେଇ ଅନୁସାରେ ପୁଣି ତେଲ ଧରିବ। ଏବେ ଦେଖନ୍ତୁ, ଦେଇଦେଲେ, ଗୋଟେ ପାଖ ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ପାଖ ପୁଣି ଆମେ ଲେଉଟେଇ ଦେବା ଆରାମସେ। ଆମର ଦେଖନ୍ତୁ, ପିଆଜ କେତେ ଶୀଘ୍ର, ମାତ୍ର 5-6 ମିନିଟ୍ରେ ପିଆଜ ରେଡ଼ି ହେଇଗଲା। ଆଉ ନିଜେ ବି ଘରେ କରି ଖାଇଲେ ବହୁତ ଟେଷ୍ଟ ହେଇଥାଏ। ନିଜେ କିଛି ଜିନିଷ ପକାଇଥାଏ, ଜିନିଷ ଏମିତି।
ଆପଣ ଯଦି ଚାହିଁଲେ ବି ମାନେ ଅଦା ପେଷ୍ଟ କରିକି ଟିକେ ଚମଚ ଖଣ୍ଡେ ପକାଇ ପାରିବେ, କିନ୍ତୁ ନଥିଲା, ଖାଇବା ପାଇଁ ଇଚ୍ଛା ହେଲା, ମୁଁ ସାଙ୍ଗେ ସାଙ୍ଗେ ମାତ୍ର 5 ମିନିଟ୍ରେ ମୁଁ ତିଆରି କରିଥିଲି ଯେଉଁ ପିଆଜି, ଆଉ ବହୁତ ଭଲ ହେଇଥିଲା ଖାଇବା ପାଇଁ। ଆପଣ ବି ୟାକୁ ମାନେ ପଖାଳ ଭାତ ସହିତ ବା ଗରମ ଭାତ ସହିତ ମଡ଼େଇକି ଖାଆନ୍ତୁ। ମାନେ ଭାତ ସହିତ ଟିକେ ଲଙ୍କା ରସୁଣ ଦଳି ଦେଇକି ମଡ଼େଇ ମଡ଼େଇ ଖାଇଲେ ବହୁତ ଭଲ ଲାଗିଥାଏ। କିନ୍ତୁ ସବୁବେଳେ ମାନେ ଗୋଟେ ତାଟିଆ ଉପରେ ଏମିତି ଥୋଇଦେଲେ ଯାହା ତେଲ ଥିବ ସବୁ ତେଲ ବାହାରିଯିବ ଆରାମସେ। ପେପର୍ ନ ଦେଇକି ସବୁବେଳେ ତାଟିଆ ଉପରେ ଏମିତି ରଖନ୍ତୁ, ଦେଖିବେ ଜାଣିପାରିବେ ସବୁ ତେଲ ନିଗିଡ଼ିଯିବ। ଦେଖନ୍ତୁ, ମୋର ସବୁତିକ ପିଆଜି ଏବେ ରେଡ଼ି ହେଇଗଲାଣି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏମିତି ଆକାରରେ ମୁଁ ଭିଡ଼ିଓ ରେସିପି ସବୁ ଆଣିବି। ଆଜି ପାଇଁ ତ ଭିଡ଼ିଓ ଏତିକି, ଆଶା କରୁଛି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣମାନେ ଭାବୁଥିବେ ମାନେ ଏ ଭିଡ଼ିଓ ମୁଁ ଲଗେଇ ଲଗେଇ କାହିଁକି ଆଣୁନି? କାହିଁକିନା ମୋର ଦୁଇଟି ଚ୍ୟାନେଲ୍ ଅଛି। ଗୋଟିଏ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ନାମରେ ମୋର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି। ସେଥିରେ ମୁଁ ସମୟ ଦେଉଛି, ଏଥିରେ ସମୟ ଦେବା ପାଇଁ ସମୟ ହେଇପାରୁନି, ଯାହାଦ୍ୱାରା ମୁଁ ହଇରାଣ ହେଉଛି। ସେଥିପାଇଁ ମୁଁ ଲଗେଇ ଲଗେଇ ଭିଡ଼ିଓ ଦେଇପାରୁନି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ନିହାତି ଭାବେ ମୁଁ ଆପଣଙ୍କୁ 8 ଦିନ କି ଥରେ ଗୋଟେ ଦୁଇଟା ଭିଡ଼ିଓ ନିହାତି ଭାବେ ଦେବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି। ଏବେ ଦେଖନ୍ତୁ, ସବୁତିକ ପିଆଜ ରେଡ଼ି ହେଇଯାଇଛି। ତାପରେ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ମୁଁ ପଛରେ ହିଁ ଲଙ୍କା ପକାଇଥିଲି ଦୁଇ ତିନିଟା ବାହାରିବା, କାହିଁକିନା ବାହାର କଲା ପରେ ପକାଇଛି, ମୋ ଝିଅ ଖାଇବ ସେଥିପାଇଁ।